ଏ ଜୀବନଟି ପ୍ରଭୁଙ୍କର ଅବଦାନ। ଏ ଜୀବନରେ ଆମେ ଯାହା କିଛି ପାଉଛେ, ତାହା କ'ଣ ପ୍ରଭୁଙ୍କର ଅବଦାନ ନୁହଁ? ଏ ସମସ୍ତ ଅବଦାନକୁ ଅନୁଭବ କରିବା ସହ ଆମ ଜୀବନରେ ଯଦି କିଛି ବି ଅସୁବିଧା ହୁଏ, ତେବେ ଆମେ କ'ଣ ତାକୁ ଖୁସିରେ ଖୁସିରେ ସ୍ୱୀକାର କରିପାରିବାନି? ଏ କଥାକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ରାଜ୍ୟର ରାଜା ଯିଏ ବହୁତ ପ୍ରଜାବତ୍ସଳ, କିନ୍ତୁ ସୌଭାଗ୍ୟକ୍ରମେ ତାଙ୍କର ଗୋଟିଏ ସେବକ ଥିଲେ, ଯିଏ ବହୁତ ରାଜାଙ୍କର ସ୍ନେହୀ। ରାଜା ତାଙ୍କୁ ବହୁତ ନିକଟରେ ରଖନ୍ତି, ତାକୁ ବହୁତ ବିଶ୍ୱାସ କରନ୍ତି। ସିଏ ବହୁତ ଭକ୍ତିରେ ସ୍ନେହରେ ରାଜାଙ୍କର ସେବା କରେ। ରାଜପରିବାରର ସିଏ ବହୁତ ଆନୁଗତ୍ୟ ପ୍ରକାଶ କରେ। ତେଣୁ ସେ ପ୍ରକାରର ସେବକଙ୍କୁ ରାଜା ସବୁବେଳେ ପାଖରେ ପାଖରେ ରଖିବାକୁ ଚାହାନ୍ତି। ଏମିତିକି ତାଙ୍କ ଶୋଇବା ରୁମ୍ରେ ସେ ପାଖରେ ତାକୁ ଶୁଆନ୍ତି। ଦିନକର କଥା, ରାଜା ଆଉ ସେ ସେବକ ଜଣକ ଦୁହେଁ ମିଶିକିରି ଜଙ୍ଗଲକୁ ଶିକାର କରିବାକୁ ଗଲେ। ଯାଉ ଯାଉ ବହୁତ ବାଟ ଚାଲିଗଲେଣି, ବହୁତ ଭୋକ ହେଲାଣି। ଦୁହେଁ ବାଟରେ ଯାଉ ଯାଉ ଗୋଟିଏ ଗଛ ମୂଳରେ ହାଲିଆ ହେଇଯାଇଥିଲେ, ତେଣୁ ବିଶ୍ରାମ ନେବା କଥା ଚିନ୍ତା କଲେ। ଗଛ ମୂଳେ ଠିଆ ହେଇକିରି ଏଣେ ରାଜା କହିଲେ, ଭୋକ ବି ତ ବହୁତ ଜୋରେ ହେଲାଣି, କରିବା କ'ଣ? ଗଛ ଉପରକୁ ଚାହିଁ ଦେଖିଲେ ଗୋଟିଏ ମାତ୍ର ସୁନ୍ଦର ଫଳ ଫଳିଛି। ରାଜା ନିଜେ ସେ ଫଳଟିକୁ ତୋଳି ନେଲେ ଏବଂ ସେବକକୁ କହିଲେ, ତୋ ପାଖରେ ଛୁରୀ ଅଛି ନା, ଦେ। ରାଜା ନିଜେ ସେ ଫଳଟିକୁ କାଟିଲେ। ସବୁଦିନ କଲା ଭଳି ଯାହା ଆଣନ୍ତି ପ୍ରଥମେ ସେବକକୁ ଦିଅନ୍ତି। ତେଣୁ ଫଳଟିକୁ କାଟିକିରି ଗଡ଼ିଏ ସେ ସେବକକୁ ଖାଇବାକୁ ଦେଲେ। ସେବକ ଜଣକ ଖାଇଲେ। ଖାଇବା ସହିତ କହିଲେ, ହଁ ଭଲ ଲାଗୁଛି, ଆଉ ଟିକେ ଦିଅନ୍ତୁ। ଏମିତି ମାଗିବାରୁ ରାଜା ସେ ଦ୍ୱିତୀୟ ଗଡ଼ିଟି ମଧ୍ୟ ସେବକକୁ ଦେଲେ। ଆଉ ବଡ଼ ଆଗ୍ରହର ସହିତ, ଖୁସିର ସହିତ ସେବକ ଜଣକ ସେ ଫଳ ଗଡ଼ି ଗଡ଼ିକୁ ନେଇକିରି ଖାଇ ଚାଲିଥାନ୍ତି ଆଉ କହୁଥାନ୍ତି, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ଆଉ ଟିକେ ଦିଅନ୍ତୁ। ତିନି ଗଡ଼ି ନେଲା ପରେ ବି ସେବକ ଜଣକ ମାଗୁଥାନ୍ତି, ରାଜା ମୋତେ ବାକିଟା ବି ଦେଇଦିଅନ୍ତୁ। ରାଜା କହିଲେ, ଆରେ ତୁ ଏମିତି କ'ଣ ହଉଛୁ? ତୁ ତ ଏମିତି କେବେ ହଉନି। ଆରେ ମୁଁ ବି ତ ଭୋକରେ ଅଛି, ତୁ ପାଗଳ ନା କ'ଣ? ତୁ ସବୁତକ ଖାଇଦେବୁ? ଏହା କହିକିରି ରାଜା ତାକୁ ନ ଦେବାକୁ ଚେଷ୍ଟା କଲେ, କିନ୍ତୁ ସେ ସେବକ ଜଣକ ସେ ତାକୁ ଛଡ଼େଇକିରି ନେବାକୁ ଯାଉଥିଲା ଏବଂ ସତରେ ଛଡ଼େଇକିରି ନେଇଗଲା। ଉଭୟଙ୍କର ଛଡ଼ାଛଡ଼ି ଚାଲିଥାଏ। ଯେତେବେଳେ ସେବକ ହାତରେ ସେ ଶେଷ ଗଡ଼ିଟି ଅଛି, ରାଜା କହିଲେ, ତୁ ଟିକେ ଭାବିପାରୁନୁ, ମୁଁ ବି ତ ଭୋକିଲା ଅଛି ନା? ତୁ ସବୁତକ ଖାଇଲୁଣି, ଆଉ ଏ ଶେଷ ଟିକେ ବଳିଛି, ଏତକ ବି ଖାଇବାକୁ ଚାହୁଁଛୁ? ତୁ ତ ଏମିତି କେବେ ହଉନି, ଆଜି ଏମିତି କାହିଁକି ହଉଛୁ? କ'ଣ ଏତେ ଭୋକ ତତେ, ଆଉ ମୋ ଭୋକ କଥା ଚିନ୍ତା କରିପାରୁନୁ? ଏ କଥା ଶୁଣିକିରି ବି ସେବକ ଜଣକ ଅଳି କରୁଥାଏ, ନା ମୁଁ ଖାଇବି। ଏ କଥା ଦେଖିକିରି ସେ ରାଜା କହିଲେ, ଦେ ମୋତେ, ଏଇଟା ମୋର ଆଦେଶ, ଦେ କହୁଛି, ମୋତେ ଦେ। ତେଣୁ ନ ଚାହିଁକିରି ବି ସେବକ ଜଣକ କହିଲା କି ମହାରାଜ, ମୁଁ ଚାହୁଁଛି ଏଇଟା ଖାଇବାକୁ, ଆପଣ ଆଜ୍ଞା କରନ୍ତୁ, ମୁଁ ଏତକ ଖାଇଦିଅନ୍ତି। ରାଜା କହିଲେ, ତୁ ପାଗଳ ହେଲୁ ନା କ'ଣ? ବାୟା ଭଳିଆ ବ୍ୟବହାର କରୁଛୁ, ଦେ ମୋତେ। ଛଡ଼େଇକିରି ନେଇଗଲେ। ଆଉ ପାଟିରେ ପକଉ ପକଉ ସେ ଥୁ ଥୁ କରି ପକେଇଲେ। କହିଲେ, ଆରେ ଇଏ ତ ଗୋଟିଏ ମହାକାଳ ଫଳ ଭଳି, ବାହାରେ ସୁନ୍ଦର ଦିଶୁଛି, ଭିତରେ ଏତେ ପିତା, ଇଏ ତ ବିଷଟିଏ ହିଁ। ଆଉ ତୁ କେମିତି ଏତେ ଖୁସିରେ ଖୁସିରେ ସେତକ ଯାକ ଖାଇଗଲୁ, ଆଉ ଏଇଟା ବି ମୋଠୁ ଛଡ଼େଇକିରି ଖାଇବାକୁ ଯାଉଥିଲୁ। ଏତେ ପିତା ଫଳ ତାକୁ ଜିଭରେ ମାରି ହଉନି, ତୁ ତାକୁ ଚୋବେଇ ଚୋବେଇ ଖୁସିରେ ଖାଇ ଚାଲିଛୁ। ସେବକ ଜଣକ ସେମିତିଆ ଭାବନାକୁ ପ୍ରକଟ କରିକିରି ସେ କହୁଥାଏ, ଯୋଉ ହାତ ମୋତେ ଏତେ ମିଠା ଫଳ ଖୁଏଇଛି, ଆଉ ଆଜି ଏ ଗୋଟିଏ ପିତା ଫଳ ଖାଇକିରି ମୁଁ କାହିଁକି ଅଭିଯୋଗ କରିବି? ଆଉ ସତକୁ ସତ ଯଦି ଗୋଟିଏ ଗଡ଼ ଖାଇକିରି ବି ସେ କହିଦେଇଥାନ୍ତା କି ନା ନା, ଏଇଟା ପିତାଟା, ତା ବି ସେଇ ସେବକ ଜଣକ ଭାବିଲେ କି ଇଏ ବି ମୋର ରାଜାଙ୍କ ପ୍ରତି ଅଭିଯୋଗ ହେଇଯିବ। ତେଣୁ ଗଡ଼ି ଗଡ଼ି କରିକିରି ସେ ସବୁତକ ଖାଇବାକୁ ବସିଥିଲେ। ତେବେ ଏବେ ଭାବିବା ଉଚିତ, ଆମକୁ ଭଗବାନ ଯାହା ବି ଦେଇଛନ୍ତି, କ'ଣ ନ ଦେଇଛନ୍ତି। ଯଦି ଆମେ ଟିକେ ଆମର ସକାରାତ୍ମକ ଦୃଷ୍ଟିକୋଣରେ ଦେଖନ୍ତେ, କେଡ଼େ ସୁନ୍ଦର ଦେହଟିଏ ଦେଇଛନ୍ତି। ଏ ଦେହ ଭିତରେ କେତେ ସୁନ୍ଦର ଶକ୍ତିଶାଳୀ ଯନ୍ତ୍ରମାନ ଖଞ୍ଜା ହେଇଛି, ଯିଏ ଅନବରତ କାର୍ଯ୍ୟରତ ଅଛନ୍ତି। କେଡ଼େ ସୁନ୍ଦର ପ୍ରକୃତି ଆମକୁ ଦେଇଛନ୍ତି, କେଡ଼େ ସୁନ୍ଦର ପରିବାରରେ ବଞ୍ଚିବା ପାଇଁ, ପରିବାରରେ ସହଯୋଗର ବୃତ୍ତି ଅଛି। ଆମ ପ୍ରତ୍ୟେକଙ୍କୁ କେଡ଼େ ସୁନ୍ଦର ଗୁଣର ସମ୍ଭାରରେ ସ୍ୱୟଂ ଭଗବାନ ସଜେଇଛନ୍ତି। ଏତେ କିଛି ପାଇକିରି ବି ଆମେ ଟିକିଏ ଅଭାବରେ ଅଭିଯୋଗ କରି ଚାଲିଛେ। ଏ ଜୀବନର ଯାତ୍ରାରେ ସେ ମହାସାଗରଙ୍କ କୋଳକୁ ଯିବା ଅବସରରେ ହେଇପାରେ ଗୋଟିଏ ପରେ ଗୋଟିଏ ଲହରୀ ଆସିବ, କିନ୍ତୁ ସେ ଲହରୀର ଧକ୍କା ଖାଇକିରି ଯଦି ଟିକେ ମୁଣ୍ଡକୁ ନୁଏଁଇ ଦେବା, ତେବେ ସେ ମହାସାଗରଙ୍କର କୋଳ ଆମକୁ କୋଳେଇ ନେଇ ଆମକୁ ଅନେକ କିଛିର ଅନୁଭବ କରିବାର ସୁଯୋଗ ହିଁ ଦବ ନା। ଓମ୍ ଶାନ୍ତି।